ଯେତେବେଳେ ମୋତେ 15 ବର୍ଷ ହେଇଥିଲା, ମୋ ନିଜ ବାପା ମୋତେ ଘରୁ ବାହାର କରିଦେଇଥିଲେ, ହାତ ଟାଣିକି ଘରୁ ବାହାର କରିଦେଇଥିଲେ। ଶୀତରେ, ମୁଁ ଏଇ ଶୀତ ଦିନ ଟାଇମ୍ର କଥା ହିଁ, ମାନେ ବହୁତ ମୋତେ କହିବାକୁ ମୋତେ ଝିଅ ପିଲାଙ୍କର ସବୁ କଷ୍ଟ୍ୟୁମ୍ ହଉ, ଲକପାଲିସ୍ ହଉ, ଅଳତା ହଉ, ମେହେନ୍ଦି ହଉ, ଲିପଷ୍ଟିକ୍ ହଉ ଲଗାଉଥିଲି, କଳା ଆଇବ୍ରୋ ସବୁ କରୁଥିଲି। ତ ଘରେ ସେଇଟା ଲୁଚି ଲୁଚି ମୁଁ କରୁଥିଲି, ଯେହେତୁ ମୁଁ ଜାଣିଥିଲି ମୁଁ ଏଇଆ, କିନ୍ତୁ ଆମ ଘର ଲୋକ ତ ସେଇଟା ଜାଣିନଥିଲେ ନା ମୁଁ ସେଇଭଳିଆ। ତ ମୁଁ ବହୁତ ବି ଏଇସବୁ ପାଇଁ ବି ମାଡ଼ ବି ଖାଇଛି। ମୋ ବାପା ମୋତେ ବହୁତ ବାଡ଼ାନ୍ତି, ମାଆ ବି ବାଡ଼ାନ୍ତି। ମୁଁ ବହୁତ କଷ୍ଟ ବି ପାଇଛି ଘରେ। ମୋର ବି ବହୁତ ଇଚ୍ଛା ମୁଁ ଗୋଟେ ମାଆ ହେବି, ଗୋଟେ ଛୁଆକୁ ରଖିବି ପାଖରେ, ଆଉ ସେ ମୋତେ ମାଆ ବୋଲି ଡାକିବ। ମାଆ ଶବ୍ଦଟା ବହୁତ, ସବୁଠାରୁ ବଡ଼ ଶବ୍ଦ ହେଉଛି ମାଆ। ଗାଁ ଲୋକ ଏମିତି ସାହି ପଡ଼ିଶା ସମସ୍ତେ ମୋତେ ବହୁତ ଟାଇଟାପରା କରିଛନ୍ତି, ଛକା, ମାଇଚିଆ, ହିଞ୍ଜଡ଼ା ଏମିତି କୁହନ୍ତି।
ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ମୋ ସହିତ ଆଜି ଜଣେ ଏମିତି ଭିନ୍ନ ଏକ ମଣିଷଟିଏ ଅଛନ୍ତି, ଯାହାଙ୍କର କ'ଣ କେମିତି ସିଏ ହେଲେ କ'ଣ ନାହିଁ ସେ ବିଷୟରେ ଆଗକୁ ଆମେ କଥା ହେବା, ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ମୋ ସହିତ ଅଛନ୍ତି ଦେବୀଦତ୍ତ ପୃଷ୍ଟିରୁ କେମିତି ସିଏ ହେଲେ ଦେବିକା, ସେ ବିଷୟରେ ଜାଣିବା। ସେଇ ଭିନ୍ନ ମଣିଷଙ୍କ ସହିତ ଆଜି କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର ଓଡ଼ିଶାବାସୀ, ମୁଁ ଦେବୀଦତ୍ତ ପୃଷ୍ଟି ଅର୍ ଦେବିକା।
ଯେମିତିକି ଦେବୀଦତ୍ତ ପୃଷ୍ଟିରୁ ଦେବିକା କେମିତି ହେଲ, କେମିତି ଜାଣିଲ ଏଇ ଶରୀରଟା ମୋର ନୁହଁ?
ସେଇଟା ତ ବହୁତ କିଛି ଅଛି ମୋ ଜୀବନରେ ଯେଉଁଟାକି ମୋତେ ବହୁତ କଷ୍ଟ ଲାଗେ। ଯେତେବେଳେ ମୁଁ ବହୁତ ଛୋଟ ଥିଲି, 7-8 ବର୍ଷର ଯେତେବେଳେ ବି ହେଇଥିଲି, ସେତେବେଳେ ମୋତେ ଝିଅ ପିଲାଙ୍କର ସବୁ କଷ୍ଟ୍ୟୁମ୍ ହଉ, ଲକପାଲିସ୍ ହଉ, ଅଳତା ହଉ, ମେହେନ୍ଦି ହଉ, ଲିପଷ୍ଟିକ୍ ହଉ ଲଗାଉଥିଲି, କଳା ଆଇବ୍ରୋ ସବୁ କରୁଥିଲି। ତ ଘରେ ସେଇଟା ଲୁଚି ଲୁଚି ମୁଁ କରୁଥିଲି, ଯେହେତୁ ମୁଁ ଜାଣିଥିଲି ମୁଁ ଏଇଆ, କିନ୍ତୁ ଆମ ଘର ଲୋକ ତ ସେଇଟା ଜାଣିନଥିଲେ ନା ମୁଁ ସେଇଭଳିଆ। ତ ମୁଁ ବହୁତ ବି ଏଇସବୁ ପାଇଁ ବି ମାଡ଼ ବି ଖାଇଛି। ମୋ ବାପା ମୋତେ ବହୁତ ବାଡ଼ାନ୍ତି, ମାଆ ବି ବାଡ଼ାନ୍ତି। ମୁଁ ବହୁତ କଷ୍ଟ ବି ପାଇଛି ଘରେ। ତାପରେ ଆମ ସାହି ଲୋକ, ଗାଁ ଲୋକ, ଏମିତି ସାହି ପଡ଼ିଶା ସମସ୍ତେ ମୋତେ ବହୁତ ଟାଇଟାପରା କରିଛନ୍ତି, ଛକା, ମାଇଚିଆ, ହିଞ୍ଜଡ଼ା ଏମିତି କୁହନ୍ତି। ମୁଁ କାହା କଥାକୁ ବି ବରଦାସ୍ତ କରେନି, ତଥାପି ମୁଁ ଆଗକୁ ବଢ଼ିଛି। ଆଉ ମୁଁ ଏବେ ବି ଭାବୁଛି ମୁଁ ଆହୁରି ଆଗକୁ ବି ବଢ଼ିବି। ତମେମାନେ ଦେଖିଥିବ ଆଜିକାଲି କିନ୍ନରମାନଙ୍କର ଏଇ ସୋସାଇଟିରେ କିଛି ବି ଭ୍ୟାଲୁ ନାହିଁ, ଯେହେତୁ ଲୋକମାନେ ସମ୍ମାନ ବି ଦେଉନାହାନ୍ତି। ତ ସମସ୍ତେ ତ ଖରାପ ନୁହେଁ, କିଛି ଜଣ ବି ଅଛନ୍ତି ବହୁତ ଭଲ, ଆଉ କିଛି ଜଣ ଅଛନ୍ତି ବି ବହୁତ ଖରାପ। ମୁଁ ସମସ୍ତଙ୍କୁ ଖରାପ ଭଲ ବି କହୁନି। ତ ମୁଁ ଏତିକି ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି, ଆଉ ସମସ୍ତେ ସମ୍ମାନ ଦିଅନ୍ତୁ କିନ୍ନରମାନଙ୍କୁ। ଆମମାନଙ୍କର ଷ୍ଟ୍ରଗଲ୍, ଆମମାନଙ୍କର ଯେଉଁ କ୍ୟାରିୟରଟା କେତେ କଷ୍ଟରେ ଆମେ ଏଇ ଜାଗାକୁ ଆସିଛୁ, ଆମେ ସେଇଟା ମୁଁ ସେଇଟା ନିଜେ ନିଜେ ରିଏଲାଇଜ୍ କରିଛି ଯେ ମୁଁ ଆଜି ଏଇ ଜାଗାରେ କେମିତି ଅଛି। ତ
କେତେ ସଂଘର୍ଷ ଥିଲା ଆପଣଙ୍କ ଜୀବନରେ?
ସେଇଟା ତ କହିଲେ ବି ସରିବନି। ମୋତେ କହିବା ଆଗରୁ ତ ମୋତେ ବହୁତ ଦୁଃଖ ଲାଗୁଛି ଆମ ଫ୍ୟାମିଲି ଉପରେ। ଯେତେବେଳେ ମୋତେ 15 ବର୍ଷ ହେଇଥିଲା, ମୋ ନିଜ ବାପା ମୋତେ ଘରୁ ବାହାର କରିଦେଇଥିଲେ, ହାତ ଟାଣିକି ଘରୁ ବାହାର କରିଦେଇଥିଲେ। ଶୀତରେ, ମୁଁ ଏଇ ଶୀତ ଦିନ ଟାଇମ୍ର କଥା ହିଁ, ମାନେ ବହୁତ ମୋତେ କହିବାକୁ ବାପା ମୋତେ କହିଲେ ଯେ ଆଉ ତୁ ଘରୁ ଯିବୁ ନା ମୁଁ ବିଷ ଖାଇକି ମରିବି। ମୋତେ ବହୁତ ଭାଷାରେ ଗାଳି କଲେ, ଛକା, ମାଇଚିଆ, ତୁ ଯାଉନୁ ଛକାମାନଙ୍କ ସହିତ ମିଶିକି ସେଇଠି ଠିଆ ହେବୁ, ଏଇଠି ଠିଆ ହେବୁ, ତାଳି ମାରିବୁ, ଏମିତି କରିବୁ, ସେମିତି କରିବୁ। ମୁଁ ବହୁତ ରାତିରେ ବି ଏକୁଟିଆ ଗୋଟେ ଛୋଟ ପିଲା, ଆପଣମାନେ ବି ଜାଣିଥିବେ, 15 ବର୍ଷରେ ମୁଁ ଯେଉଁଟାକି ବାହାର ଜାଗାକୁ ଲୋକଙ୍କୁ ଚିହ୍ନି ନଥିବି, ଜାଣିନଥିବି, ମୁଁ ଆସିକି ବାହାର ଜାଗାରେ କେମିତି କେଉଁଠି ବି ଘର ମିଳୁନଥାଏ, ଛକାମାନଙ୍କୁ ଘର ବି ଦିଅନ୍ତିନି, କୁହନ୍ତି ତୁମ ଫ୍ୟାମିଲି କୁଆଡ଼େ ଗଲେ, ତୁମେ କେଉଁଠୁ ଆସିଛ, କେମିତି ଆସିଛ, କାହିଁକି ଆସିଲ, ମୋତେ ବହୁତ କଥା ପଚାରନ୍ତି, ଘର ବି ମିଳୁନଥିଲା। ଏମିତି କିଛି କିନ୍ନରମାନଙ୍କୁ ମୁଁ ଦେଖିଲି ଯେଉଁମାନେ କି ଯିଏକି ମୋତେ ନେଇକି ତାଙ୍କ ପାଖରେ ରଖିଲେ, ମୋତେ ବହୁତ, ସିଏ ବି ବହୁତ ମୋତେ ସାହାଯ୍ୟ କରିଛନ୍ତି, ଯିଏ ମୋ ଗୁରୁ, ମୋତେ ବହୁତ ସପୋର୍ଟ ବି ଦେଇଛନ୍ତି, ମୋତେ ସବୁଥିରେ ବହୁତ ସପୋର୍ଟ ଦେଇଛନ୍ତି। ତାଙ୍କ ଯୋଗୁଁ ମୁଁ ଆଜି ଏଇ ଜାଗାରେ ଅଛି। ମୁଁ ପ୍ରଥମେ ତ ତାଙ୍କୁ ଧନ୍ୟବାଦ ଦେବି, ମୋ ଗୁରୁକୁ, ଯିଏ ମୋତେ ଏଇ ଜାଗାରେ ମୋତେ ଆଣିକି ପହଞ୍ଚେଇଛନ୍ତି।
ସ୍କୁଲ ଲାଇଫଟା ଯଦି ମୁଁ ପଚାରିବି କେମିତି ଥିଲା? ସେଇ ଯେତେବେଳେ ଛୋଟ ବୟସରୁ ତ ଘରୁ ବାହାରିକି ଆସିଲେ, ସେଇ 15 ବର୍ଷ ବୟସରୁ ଯେମିତି କହିଲେ ବାପା ତଡ଼ିଦେଲେ, ସ୍କୁଲ ଯାଇଛନ୍ତି ଆଣ୍ଡ ସ୍କୁଲର ସାଙ୍ଗସାଥିମାନେ ଯେତେବେଳେ ଜାଣିଛନ୍ତି କି ନାଇଁ ଆପଣ ଝିଅ ବୋଲି, ପୁଅ ଶରୀରରେ ଥିବା ଝିଅଟିଏ, ତ ସେତେବେଳେ ସେଇ ଟାହି ଟାପରା, ସେଇ ଇଙ୍ଗିତ କରି କହିବା କି ଚିଡ଼େଇବା ସେମିତି ହେଇଥିଲା?
ହଁ, ସେମିତି ତ ବହୁତ କିଛି ହେଇଛି। ମୋ ସାଙ୍ଗମାନେ ମୋ ବ୍ୟାଗ୍ ନେଇକି ଫୋପାଡ଼ି ଦେବେ, ମୋ ସାଇକେଲ ପମ୍ପ ଲିକ୍ କରିଦେବେ, ମୋତେ ଚୁଟି ଟାଣିଦେବେ, ମୋତେ ତାପରେ ଚୁଇକମ୍ ଲଗେଇଦେବେ ମୋ ଦେହରେ, ଏ ଛକାଟା ମାଇଚିଆଟା ସିଏ କ'ଣ କରିପାରିବ।
ସିଏ କ'ଣ ଆମ ଭଳିଆ ପୁଅ ହେଇଛି ଯେ ଆମ ସହିତ ଲଢ଼ିପାରିବ? ସିଏ ତ ମାଇଚିଆଟା। ମାନେ ଆମ ଖେଳ ଟାଇମ୍ରେ ବି ମୁଁ ମୋର ଗୋଟେ ଜାଗାରେ ବସିକି ଏମିତି ମୋର ବସିଥିବି, ମାନେ ସାଙ୍ଗସାଥି ପିଲାମାନେ ଆସିବେ, ବହୁତ ହଇରାଣ କରିବେ, ଟଣା ଓଟରା କରିବେ, ଟଣା ଘୋଷରା କରିବେ। ଆମ ସାର୍ ଯିଏ, ସେ ନିଜେ ଦେଖିଦେଇଥିଲେ ଆଉ ସେ ବହୁତ ବି ବାଡ଼େଇଥିଲେ ସେ ପିଲାମାନଙ୍କୁ। ତାପରେ ବି ମୁଁ ଡରିକି ସ୍କୁଲ ଯାଇନଥିଲି ଏଥିପାଇଁ, ସେ କହିଲେ ତୋ ପାଇଁ ବୋଲି ଆମେ ମାଡ଼ ଖାଇଛୁ ଆଉ ତୋତେ ଆମେ ଯେମିତି ହେଲେ ରାସ୍ତାରେ ବାଡ଼େଇବୁ, ଏମିତି କହିଥିଲେ। ମୋ ସାଙ୍ଗମାନେ ମୋତେ ବାଡ଼େଇ ବି ଛନ୍ତି। ଯେହେତୁ ମୁଁ ମୋର ପୁଅ ପିଲା ଦେହ ଥିଲେ କ'ଣ ହେବ, ମୋ ମନଟା ତ ଝିଅ ନା, ତ ତାଙ୍କମାନେ ମୋତେ ବାଡ଼େଇଲେ, ମୁଁ ଆଉ କିଛି କରିପାରିଲିନି। ତାପରେ ମୁଁ ଡରିକି ବି ଏତିକି ବି ମୁଁ 10th pass ବି କରିଛି ସେକେଣ୍ଡ ଡିଭିଜନରେ। ମୁଁ ଡରିକି ବି କଲେଜ ଗଲିନି, କାରଣ ମୁଁ ଜାଣିଲି ଯଦି ସ୍କୁଲ ଲାଇଫ୍ରେ ଏତେ ମୋତେ ହଇରାଣ କରୁଛନ୍ତି, କଲେଜ ଲାଇଫ୍ରେ ବି ତ ବହୁତ ହଇରାଣ କରିବେ। ମୁଁ କଲେଜ ଗଲିନି। ତାପରେ ମୁଁ ନିଜକୁ ଭାବିନେଲି ମୁଁ ଗୋଟେ କିନ୍ନର, ମୁଁ କିନ୍ନରମାନଙ୍କ ପାଖରେ ହିଁ ରହିଲେ ମୁଁ ଖୁସି ହେବି। ତ ମୁଁ ସେଥିପାଇଁ ଏଇ ଲାଇନ୍କୁ ପଳେଇ ଆସିଲି। ଆଉ ଏବେ ଏଇ ଲାଇନ୍କୁ ଆସିକି ମୁଁ ବହୁତ ଖୁସିରେ ଅଛି। ତାପରେ ମୋତେ ବହୁତ ସଂସ୍ଥାରୁ ବି ମୋତେ ଆସିଥିଲା, ଯେମିତିକି ଟେକ୍ ମହିନ୍ଦ୍ରା ସ୍ମାର୍ଟ ସେଣ୍ଟର ଯେଉଁ ପାର୍ଲରରେ ମୁଁ ବି କାମ କରିଛି, ମୁଁ ସେଇଠି ଜବ୍ ବି କରିଥିଲି, ମୋତେ ପଇସା ବି ସାଲାରୀ ବି ଦେଉଥିଲେ। ଏବେ ଗୋଟେ ସ୍ମାଇଲ୍ ୱାର୍ଲଡ଼ରେ ବି ଗୋଟେ ମୋତେ ଏବେ ରିସେଣ୍ଟ ମିଳିଛି, ଗିଫ୍ଟ ମିଳିଛି ଆଉ ପ୍ରାଇଜ୍ ବି ମିଳିଛି ମୋତେ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ବି ଏବେ ଲୋକମାନଙ୍କ ସହିତ ମିଶିକି ବହୁତ ଆଗକୁ ବି ଗଲିଣି। ଆଉ ମୁଁ ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ମୁଁ ଆହୁରି ଆଗକୁ ବି ଯିବି।
ଯେତେବେଳେ ସେଇ ପୁଅ ଶରୀରକୁ ବଦଳେଇକିରି ଝିଅ ହେବା ପାଇଁ କି ଭାବିଥିଲେ, କେମିତି କ'ଣ ଥିଲା ସେଇ ସର୍ଜରୀ ସମୟ ବିଷୟରେ ଯଦି ଟିକେ ଜାଣିବା, କେମିତି ଥିଲା?
ଯେତେବେଳେ ମୁଁ ନିଜକୁ ଝିଅ ବୋଲି ଭାବୁଥିଲି, ସେତେବେଳେ ଫାଷ୍ଟ ତ ମୁଁ ଏସବୁ ଭାବିନଥିଲି କି ଏମିତି ସର୍ଜରୀ ଫର୍ଜରୀ ହେଉଛି ବୋଲି। ତ ମୁଁ ଭାବିଥିଲି କିନ୍ନର ମାନେ ତ ଏମିତି କିନ୍ନର ହିଁ ହୁଅନ୍ତି। ତ ମୁଁ ଯେଉଁ ପୁଅକୁ ଫାଷ୍ଟ ଭଲ ପାଇଥିଲି, ମୁଁ ତା ସହିତ 6 ବର୍ଷ ରିଲେସନସିପ୍ରେ ଥିଲି। 6 ବର୍ଷ ରହିଲା ପରେ ସେ ମୋଠୁ ବହୁତ ପଇସା ପତ୍ର ଏମିତି ସବୁ ନେଇଛି ମୋଠୁ। ମୁଁ ବି ତା ନାଁରେ ବି କିଛି କହିବା ପାଇଁ ଚାହୁଁନି, କାରଣ ଯେହେତୁ ମୁଁ ତାକୁ ବହୁତ ଭଲ ପାଉଛି। ତ ସେସବୁ ପୁରୁଣା କଥା ବି ମୁଁ ଭୁଲି ପାରୁନି। ଯେହେତୁ ଦେଖ, ମୁଁ ରାତିରେ ହଉ, ରାତିରେ କେଉଁ ଜାଗାରେ ଖରାପ କାମ କରେ କି XYZ କେଉଁଠି ବି ଭିକ ମାଗେ କି ତାଳି ମାରେ, ଯେତିକ ପଇସା ଆଣୁଥିଲି ରଖୁଥିଲି। ଯେହେତୁ ମୁଁ ତାକୁ ଭଲ ପାଉଥିଲି, ମୁଁ ତାକୁ ବିଶ୍ୱାସ କରି ସବୁ କିଛି ଦେଉଥିଲି। ତ ସିଏ ଯଦି ମୋ ବିଶ୍ୱାସରେ ବିଶ୍ୱାସଘାତ କରିପାରିଲା, ତ ଆଉ ତ ଜୀବନରେ କିନ୍ନରମାନେ କେବେ ତ ଆଉ କେଉଁ ପୁଅଙ୍କୁ ଭରସା ବିଶ୍ୱାସ କରିବେନି। କାରଣ ଯଦି ଗୋଟେ ପୁଅ ଏମିତି କଲା, ସେମାନେ ଭାବିବେ ତାଙ୍କ ସହିତ ସବୁ ପୁଅ ସେମିତି। ପ୍ରାୟ ଏମିତି କିନ୍ନରମାନଙ୍କ ମନରେ ବହୁତ କଷ୍ଟ, ସବୁ ପୁଅ ବି ସେମିତି କରନ୍ତି କିନ୍ନରମାନଙ୍କ ସହିତ, ଏମିତି ପଇସା ପତ୍ର ଲୁଟି ନେଇ ପଳାନ୍ତି, ଆଠୁ ପଇସା ନେଇ କେଉଁ ଝିଅକୁ ଦେଇକି ତା ସହିତ ବାହାଘର ବି ହେଇଯାଆନ୍ତି, ଭଲ ମନ୍ଦ କରନ୍ତି, ଏମିତି ସେମିତି କରନ୍ତି। ଆଉ ମୁଁ କହୁନି ଯେ ସବୁ ପୁଅ ଖରାପ, ଏମିତି କେତେ ପୁଅଙ୍କ ପାଇଁ ବି ପୁଅ ଜାତିଟା ବି ଖରାପ ବୋଲି ବଦନାମ ହେଉଛି। ତାପରେ ଆଉ ଗୋଟେ କଥା, ମୁଁ ଏବେ ନିଜେ ଦେଖୁଛି ଯେ ସେ ପୁଅ ମୋତେ ଛାଡ଼ିକି ସେ ଆଉ ଗୋଟେ ଝିଅ ସହିତ ବହୁତ ଖୁସିରେ ଅଛି। ତ ମୁଁ କାହିଁକି ତା ଲାଇଫ୍ରେ ପଶିକି ଆଉ ଥରେ ତାକୁ ଦୁଃଖ ଦେବି? ଯଦି ସେ ଗୋଟେ ଝିଅ ସହିତ ଖୁସିରେ ଅଛି, ମୁଁ ଚାହୁଁଛି ସେ ଖୁସିରେ ହିଁ ରହୁ। ତ ଯେତେବେଳେ ସଡ଼ନ୍, ସିଏ ତ ଏଇ ପାଖାପାଖିର ପିଲା ନା, ଯେତେବେଳେ ମୁଁ ରୋଡ଼ ବାହାରକୁ ବାହାରୁଛି, ତାକୁ ଯେତେବେଳେ ସଡ଼ନ୍ ଦେଖୁଛି, ମୋତେ ବି କଷ୍ଟ ଲାଗୁଛି। ଯଦି ମୋ ଆଖି ସାମ୍ନାରେ ସେ ଆଉ ଗୋଟେ କେଉଁ ଝିଅ ଧରିକି ବୁଲୁଥିବ, ମୋତେ ତ କଷ୍ଟ ଲାଗୁଥିବ ନିହାତି। ତ ମୁଁ ଯେତିକି ପଇସା ପତ୍ର ସବୁ କମେଇଥିଲି, ସବୁ ବର୍ବାଦ କରିଦେଇଛି। ଏବେ ସେଇ ପଛ କଥା ଭାବିଲା ଆଉ ସେ ପଛ କଥା ଆଉ ଫେରିବନି ମୋ ଲାଇଫ୍।
ବେଗିଂ ବି କରିଛନ୍ତି ଆପଣ, ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି ଆପଣ, ରାସ୍ତା କଡ଼ରେ ଛିଡ଼ା ହେଇ ହାତ ପତିକି ଭିକ ବି ମାଗିଛନ୍ତି। ସେଇ ଯେଉଁ ସମୟଟା ଥିଲା, ଏବେ ଯେମିତିକି ଜବ୍ ବି କରୁଛନ୍ତି, ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, କେବେ ସେଇ ପାଷ୍ଟ କଥା ମନେ ପଡ଼ିଲେ କଷ୍ଟ ହୁଏନି ଦେବିକା?
ବହୁତ କଷ୍ଟ ହୁଏ ଦିଦି ସେଇ ଟାଇମ୍ରେ। କି ଏଥିପାଇଁ କଷ୍ଟ ହୁଏ, ଯଦି କେଉଁ ଟ୍ରାଫିକ୍ରେ ହଉ, ଯଦି ଆମେ ହାତ ପତେଇ ଭିକ ମାଗୁଥିବୁ, କାର୍ କାଚ ଟେକିଦେବେ, ତୁ ତାର ଏରା କରି କଥା ହେବେ, ହାତ ଛିଞ୍ଚାଡ଼ି ଦେବେ। ତ ଏମିତି ହେ ଯା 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 ଯା, ଏଇଠି ମାଗନା, ଆମେ ତମମାନେ ତୁମକୁ ହିଁ ପଇସା ଦେବୁ। ମାନେ ସେମାନେ ବୁଝନ୍ତିନି ଯେ ଆମେ ତାଙ୍କରି, ମାନେ ଆମେ ଭିକ ମାଗୁନି, ସେଇଟା ଆମର ଭିକ ନୁହେଁ, ଆମେ ସେଇଟା ବ୍ଲେସିଂ ଦେଉଛୁ, ମାନେ ଆଶୀର୍ବାଦ ଦେଇକି ଲୋକଙ୍କଠୁ କିଛି ପାଉଛୁ ଆମେ। ତା ମାନେ ଭିକ ମାଗିବାର ଥିଲେ ତ ଆମେ ଯାଇକି ଏଇଠି ସେଇଠି ହାତ ପତେଇ ଭିକ ମାଗିବା, ସେଇଟା ଭିକ ନୁହେଁ, ସେଇଟା ଆମର ଗୋଟେ ଅଛି, ଗୋଟେ ଆମ କିନ୍ନରମାନଙ୍କର ଗୋଟେ ପରମ୍ପରା ଅଛି ଯେ କାହାକୁ ଗୋଟେ ଆଶୀର୍ବାଦ ଦେଲେ ସେ ଖୁସିରେ କିଛି ଦିଅନ୍ତି। ତ ମୁଁ ଭିକ ସେଇଟା ମାଗୁନଥିଲି। ଆଉ ରୋଡ଼ ସାଇଡ଼୍ରେ ଠିଆ ହେବା କଥା, ସେତେବେଳେ ତ ଆମକୁ ଗଭର୍ଣ୍ଣମେଣ୍ଟ କେଉଁ କାମ ବି ଦେଉନଥିଲା, ସୁବିଧା ବି ଦେଉନଥିଲା, ଆମମାନଙ୍କ ଉପରେ ଏତେ ଧ୍ୟାନ ବି ଗଭର୍ଣ୍ଣମେଣ୍ଟ ଦେଉନଥିଲା, ସେଥିପାଇଁ ଆମେ ରୋଡ଼ ସାଇଡ଼୍ରେ ଠିଆ ହେଉଥିଲୁ। ଏବେ ତ ଗଭର୍ଣ୍ଣମେଣ୍ଟ ସବୁ କିଛି କଲାଣି ନା, ତାପରେ ଗଭର୍ଣ୍ଣମେଣ୍ଟ ବି ଆମ ପାଇଁ ସବୁ କିଛି କରୁଛି। ମୁଁ ସେଥିପାଇଁ ଆମ ସରକାର ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମ ପାଇଁ ଏତେ ସବୁ କାମ କରିଛନ୍ତି। ହଁ, ମୁଁ ଦିଦି ସେ ପୁରୁଣା କଥାକୁ ତ ମନେ ପକାଇଲେ ମୁଁ ଆଉ ଆଗକୁ ବଢ଼ିପାରିବିନି। ଏବେ ଯେମିତି ମୁଁ ମୋ ନ୍ୟୁ ଲାଇଫ୍ରେ ଅଛି, ମୁଁ ସେମିତି ରହିବାକୁ ବେଟର୍ ଫିଲ୍ କରୁଛି।
ଏବେ ବାପା ଆଉ ମା କଥାବାର୍ତ୍ତା ହେଉଛନ୍ତି?
ମୋ ବାପା ତ ମୋ ସହିତ ଏବେ ବି ସୁଦ୍ଧା କଥା ହେଉନାହାନ୍ତି, କାରଣ ସେଇ ଟାଇମ୍ରେ ଯେତେବେଳେ ମୁଁ ଘରୁ ବାହାରିକି ଆସିଲି, ମୋ ବାପା ମୋତେ ବହୁତ ମାରିଥିଲେ, ଯେଉଁଟାକି ମୁଁ ସହିପାରିନଥିଲି। ମୋ ବାପାଙ୍କ ନାଁରେ ମୁଁ ପୋଲିସ ଷ୍ଟେସନରେ କେସ୍ ବି କରିଥିଲି। ତ ପୋଲିସ କହିଥିଲା ଯେ ତାକୁ 18 ବର୍ଷ ହେଲା ପରେ ସେ ଘରୁ ବାହାରିକି ଯିବ। ତଥାପି ମୋ ବାପା ଧୈର୍ଯ୍ୟ ଧରିକି ରହିପାରିଲେନି 18 ବର୍ଷ ଯାଏଁ। 15 ବର୍ଷ 16 ବର୍ଷ ହେଇଥିଲା, ମୋତେ ଘରୁ କାଢ଼ିଦେଲେ। ମୁଁ ସେଇ ଟାଇମ୍ରେ ପଳେଇ ଆସିଲି। ଏବେ ବି ସୁଦ୍ଧା ବାପା ମୋ ସହିତ କଥା ହେଉନାହାନ୍ତି। ମୋ ମାଆ ମୋ ସହିତ ଲୁଚି ଲୁଚି କଥା ହୁଏ। ମୋ ମାଆ ମୋ ସହିତ କଥା ହେଉଛି ବୋଲି ମୋ ବାପା ଆଜି ବି ସୁଦ୍ଧା ମୋ ମାଆକୁ ବାଡ଼ାଏ, ବାଡ଼ପିଟ କରେ ମୋ ମାଆକୁ।
ସେଇ ଯେତେବେଳେ ଘର ଲୋକଙ୍କ ଠାରୁ ତଡ଼ା ଖାଇକିରି ଆସିଲ, ଘର ଲୋକ ଯେତେବେଳେ ତୁମକୁ ପଚାରିଲେନି, ତାପରେ ତୁମେ ଜଣଙ୍କୁ ସାଥୀ ବୋଲି ଭାବିକିରି, ଯାହାଙ୍କର ସାହାରା ନେଇକିରି ତାଙ୍କ ସହିତ ରହିବ ବୋଲି, ଜୀବନସାଥୀ ବୋଲି ଭାବିଥିଲ, ସିଏ ବି ତୁମକୁ ଧୋକା ଦେଇଥିଲେ। ତାପରେ ଯେତେବେଳେ ଧୋକା ଖାଇଥିଲ, ତାପରେ ଏବେ ବିବାହ ଆଣ୍ଡ ତାପରେ ଆଉ କିଛି କିଏ ଲାଇଫ୍ରେ ପୁଅ ଆସିବା କିଛି?
ସେମିତି ତ ଗୋଟେ ପୁଅ ଏବେ ଆସିଛି ନୂଆ ହେଇକି ମୋ ଲାଇଫ୍ରେ। ତ ସିଏ ମୋତେ ଯେତିକି ଟାଇମ୍ ଦେଉଛି, ମୁଁ ସେତିକିରେ ଭାବି ପାରୁଛି ଯେ ହଁ, ସିଏ ମୋତେ ବହୁତ ଭଲ ପାଉଛି, ମୁଁ ବି ତାକୁ ବହୁତ ଭଲ ପାଉଛି। ଏମିତି କଥା ହେଇ 2:30 3ଟାରେ ଯାଏଁ ଆମେ ଦୁଇ ଜଣ ବହୁତ କଥା ହେଉଛୁ। ତ ତାର ମୋର କଥା ହେଲା ଭିତରେ ବି ଆମର କିଛି ପିଲା ଅଛନ୍ତି, ଝଗଡ଼ା ଲଗେଇ ଦେଉଛନ୍ତି ଆମ ଭିତରେ, ହେ ଦେବିକାଟା ସେମିତି ଏମିତି। ସିଏ କହିଛି ଯେ ମୁଁ ତୁ ଯାହା କରୁଛୁ କର, ତୁ ବାସ୍ ମୋତେ ଖାଲି ଭଲ ପା। ସେ ବି ମୋତେ ବହୁତ ସପୋର୍ଟ ଦେଉଛି। ମୁଁ ବି ତା ଜୀବନ ନଷ୍ଟ କରିବା ପାଇଁ ଚାହୁଁନି। ମୁଁ ବି କହୁଛି ଯେ ତୁ କେଉଁ ଝିଅକୁ ମ୍ୟାରେଜ୍ କର, ତା ସହିତ ଖୁସିରେ ରହ, ବାସ୍ ମୋ ସହିତ କଥା ହ। ମୁଁ ତା ପାଇଁ ମୁଁ ଏତିକି ଚାହୁଁଛି, ସିଏ ମୋତେ ଭଲ ପାଉ ନ ପାଉ, ମୁଁ ଜୀବନ ଥିଲା ଯାଏଁ ତାକୁ ଭଲ ପାଇବି। ମୁଁ ମଙ୍ଗଳା ମାଆଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ସେ ଭଲରେ ରହୁ, ଖୁସିରେ ରହୁ ସବୁବେଳେ।
ଦେବିକା, ଯେମିତିକି ଆଗକୁ ଯେମିତି କ'ଣ ସବୁ ଲକ୍ଷ୍ୟ ରଖିଛ? ଏବେ ତ ଜବ୍ ବି କରୁଛ, ୱେଲ୍ ସେଟେଡ୍ ଅଛ, ଯେମିତିକି କହିଲେ ସରକାରଙ୍କର ବହୁତ ଗୁଡ଼ିଏ ସୁବିଧା ସହଯୋଗ ବି ତୁମ ପାଖରେ ଅଛି। ଆଣ୍ଡ ଯେଉଁ ଗୋଟେ କହନ୍ତିନି କି ଯେଉଁ ସେଇ ଏବେ ବି ଯେତେବେଳେ ରାସ୍ତା ଉପରେ ତୁମେ ବାହାରି ଯାଅ, ଯେତେବେଳେ ଲୋକ କହିଦିଅନ୍ତି ଏଇ ଛକାଟା ଆସିଲା, ଏଇ କିନ୍ନରଟା ଯାଉଛି, ଏ ହିଞ୍ଜଡ଼ାଟା ଯାଉଛି, ଏ ସେଇ ଶବ୍ଦ, ସେଇ ଇଏ ଯେତେବେଳେ ଏତେ ସବୁ ହେଇଗଲା ପରେ ବି ଏସବୁ କଥା ଭୁଲିକିରି କେସ୍ କରିକିରି ବାପାଙ୍କ ନାଁରେ ଯେତେବେଳେ ଆଗକୁ ଆସିଲ, ଧୋକା ସବୁ ଖାଇଲା ପରେ ବି, ତାପରେ ଏବେ ନିଜକୁ କେମିତି କ'ଣ ଦେଖୁଛ? ଏବେ ବି ତ ତୁମକୁ ଟାହିରା ପରା ମିଳୁଥିବ।
ଦେଖନ୍ତୁ, ଗୋଟେ କଥା କହିବାର ଅଛି। ଦେଖନ୍ତୁ, ପ୍ରାୟ ଏବେ ମୁଁ ଏବେ ଆଗରୁ ଏସବୁ କରୁଥିଲି, ମୁଁ ମାନୁଛି। ତ ଲୋକମାନେ ସେଇଟା ଜାଣିନାହାନ୍ତି ନା କିଏ କରୁଛି କିଏ ନ କରୁଛି। ଯଦି ଆମେ ବି ରୋଡ଼ ସାଇଡ଼୍ରେ ଗଲୁ, ଆମେ ନ କରୁଥିବା ଲୋକଙ୍କୁ ବି ଲୋକମାନେ କହିବେ ଯେ ନା ଇଏ କିନ୍ନରଟା, ଇଏ ସେଇଆ ହିଁ କରୁଥିବ। କିନ୍ତୁ ସେଇଟା ବୁଝିବେନି ଯେ ନା ସିଏ କିଛି ଚେଞ୍ଜ ହେଇଛି କି ଭଲ ହେଇଛି କି ମନ୍ଦ ହେଇଛି। ଏଇଟା କେବେ ବି କେବେ ବୁଝିବାକୁ ଚେଷ୍ଟା କରନ୍ତିନି। ଆଜି ମାନେ ଲୋକ ସେଇ ପଛରେ ପଡ଼ିଯାଇଛନ୍ତି, ମାନେ ଚାହୁଁନାହାନ୍ତି ଯେ କିନ୍ନରମାନେ କେବେ ଆଗକୁ ଉଠନ୍ତୁ, ଉନ୍ନତି କରନ୍ତୁ, ଭଲରେ ରୁହନ୍ତୁ, ଆମ ସହିତ ମିଶିକି ରୁହନ୍ତୁ। ଏବେ ବି ଦେଖନ୍ତୁ, ପ୍ରାୟ କିନ୍ନରମାନଙ୍କୁ ଘର ଭଡ଼ା ମିଳୁନି, ସେ ବହୁତ ହଇରାଣ ହେଉଛନ୍ତି। ମୁଁ ମୋ ପୁରୁଣା ପିଲାମାନଙ୍କ କଥା କହୁଛି, ଆମେ ତ ବହୁତ ପୁରୁଣା। ଏବେ ଯେଉଁ ନୂଆ ନୂଆ ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କମାନଙ୍କୁ ଘର ଦ୍ୱାର ବି ମିଳୁନି, ଭଡ଼ା ବି ରହିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ତ ମୁଁ ଚାହୁଁଛି, ସମସ୍ତଙ୍କୁ ବି ମୁଁ ଗୋଟେ ଅନୁରୋଧ କରୁଛି, ସବୁ କିନ୍ନର ଖରାପ ନୁହନ୍ତି। ଆପଣମାନେ ସମସ୍ତଙ୍କ ସହିତ ମିଶିକି ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଏବେ ଆପଣ ସର୍ଜରୀ କରିଛନ୍ତି?
ହଁ, ମୁଁ ସର୍ଜରୀ କରିଦେଇଛି।
ସେଇ ସର୍ଜରୀ କଲା ପରେ ଯେତେବେଳେ ଝିଅ ହେଇଗଲ, ସମାଜ କେମିତି ଆକ୍ସେପ୍ଟ କରୁଛି?
ହଁ, ଏବେ ତ ମୁଁ ସମସ୍ତଙ୍କ ସହିତ ପୁରା ହାର୍ଟଲି ଫ୍ରିଲି ମିଶି ପାରୁଛି ସମସ୍ତଙ୍କ ସହିତ, ମାନେ ଗୋଟେ ଝିଅ ସହିତ ବି ମିଶି ପାରୁଛି, ତା ପାଖରେ ବସି ପାରୁଛି, ଶୋଇପାରୁଛି, ସବୁକିଛି। କାରଣ ଯେତେବେଳେ ମୁଁ ସର୍ଜରୀ କରିନଥିଲି, ମୋତେ ବହୁତ ଡର ଲାଗୁଥିଲା, ହେ ଯଦି ସେ କ'ଣ ଭାବିବ ମୁଁ ଏମିତି ସେମିତି। ତ ମୋ ମନ ସିନା ଝିଅ, ମୋ ବଡ଼ିଟା ତ ଝିଅ ନୁହେଁ ନା, ମୋ ବଡ଼ିଟା ନା ପୁରା ପୁଅ ଭଳିଆ ଥିଲା। ଯେତେବେଳେ ମୁଁ ସର୍ଜରୀ କରିଥିଲି, ମୁଁ ଏବେ ସମସ୍ତଙ୍କ ସହିତ ଫ୍ରିଲି ମିଶି ପାରୁଛି। ମାନେ ତା ଆଉ ଗୋଟେ ବହୁତ ବଡ଼ ଭଲ କଥା ହେଉଛି, ଯେତେବେଳେ ମୁଁ ସର୍ଜରୀ କଲି, ମୁଁ ନିଜକୁ ପୁରା ଏତେ ମାନେ ଭାବିଦେଲି ମୁଁ ଗୋଟେ ଝିଅ ବୋଲି। ତ ମୋତେ ଆଉ ମାନେ କିଏ କିନ୍ନର କହିଲେ ବି ମୋତେ ଆଉ ଫରକ ପଡ଼ୁନି, କାରଣ ମୁଁ ଜାଣିଛି ମୁଁ ଗୋଟେ ଝିଅ। ଯିଏ କିନ୍ନର କହୁଛି କହୁ, ମୁଁ ତ ଗୋଟେ ଝିଅ ନା। ମୁଁ ତ ନିଜେ ଜାଣିଛି ନା ମୁଁ ଗୋଟେ ଝିଅ। କିଏ କିନ୍ନର କହୁ, କିଏ ଛକା କହୁ, କିଏ ମାଇଚିଆ କହୁ, ହିଞ୍ଜଡ଼ା କହୁ, ମୋର କିଛି ଫରକ ପଡ଼ୁନି। ମୁଁ ଜାଣିପାରୁଛି ମୁଁ ଗୋଟେ ଝିଅ।
ଯେତେବେଳେ ଏଇ ଝିଅ ହେଇଗଲ, ଝିଅ ହେଲା ପରେ ବି ଏବେ ଯେମିତି ତୁମେ କହୁଛ କି ମୁଁ ନିଜକୁ ଭାବୁଛି ମୁଁ ଝିଅ, ଇଏ ମୋତେ କ'ଣ କହିଲେ ମୋତେ କିଛି ଫରକ ପଡ଼ୁନି। ଆଚ୍ଛା, ଯେତେବେଳେ ସେଇ ପୁଅ ଶରୀର ତୁମର ଥିଲା, କେତେବେଳେ କେଉଁ ଝିଅଙ୍କ ପ୍ରତି ଫିଲିଙ୍ଗସ୍ ଆସିଛି?
ନାଇଁ, ଫିଲିଙ୍ଗସ୍ କିଛି ଝିଅମାନଙ୍କ ପ୍ରତି ଆସିନି। କିନ୍ତୁ ମୁଁ ମୋ ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼ୁଛି ଏବେ ବି, ଯେଉଁମାନଙ୍କ ସହିତ ମୁଁ ଖୁଦୁରୁକୁଣୀ କରୁଥିଲି, ଫୁଲ ଏମିତି ଚୋରି କରିବା ପାଇଁ ଯାଉ ଖୁଦୁରୁକୁଣୀରେ, ଆଉ ତାଙ୍କମାନଙ୍କ ସହିତ ବହୁତ ଖେଳେ। ମୁଁ ଝିଅମାନଙ୍କ ସହିତ ବହୁତ ଖେଳେ। ସେଥିପାଇଁ ତ ଆମ ସାହି ଲୋକ ଜାଣିଲେ ଯେ ମୁଁ ଗୋଟେ ମାଇଚିଆ ବୋଲି। ଝିଅମାନଙ୍କ ସହିତ ଖେଳୁଥିଲି, ଝିଅମାନଙ୍କ ସହିତ ବୁଲୁଥିଲି। ମୋ ପୁଅ ପିଲା ସାଙ୍ଗମାନେ ଡାକିବେ, ଆସୁନି ରେ ଖେଳିବୁ। ନା ନା, ମୁଁ ଖେଳିବିନି ତ, ପୁଅ ପିଲା ଖେଳ ଆସୁନି, ଖେଳିବି କ'ଣ? ତାପରେ ସେ ମୋ ସାଙ୍ଗସାଥିମାନେ ମାଇଚିଆ, ଛକା ଏମିତି କୁହନ୍ତି, ମୁଁ କିଛି ଫରକ ପକାଉନଥିଲି। ଏବେ ମୋତେ କିନ୍ତୁ କହିବା ପାଇଁ ଡରୁଛନ୍ତି। କାହିଁକି ନା କହିବା ପାଇଁ ଡରୁଛନ୍ତି, ଯେହେତୁ ମୁଁ ଏବେ ଅପରେସନ୍ ହେଇକି ଝିଅ ହେଇଯାଇଛି ନା, ମୋତେ କିଏ କ'ଣ କହିବା ଆଗରୁ ସେ ଭାବିକି 10 ଥର କହିବ ଯେ ମୁଁ ଆକୁ କହିବି କ'ଣ ପାଇଁ, ସିଏ ତ ଏବେ ଝିଅ ହେଇଯାଇଛି। ଏବେ ତ ସମସ୍ତେ ଜାଣିଛନ୍ତି, ଆମ ସାହି ଲୋକଠୁ ଆରମ୍ଭ କରି, ଗାଁ ଲୋକଠୁ ଆରମ୍ଭ କରିକି, ମୁଁ ଯେଉଁଠି ରହୁଛି ସେଇଠି ମୋ ନିଜ ଏକ୍ସ ବୟଫ୍ରେଣ୍ଡ, ମୋର ପ୍ରେଜେଣ୍ଟ ବୟଫ୍ରେଣ୍ଡ, ସମସ୍ତେ ଜାଣିଛନ୍ତି ମୁଁ ଅପରେସନ୍ ହେଇକି ଝିଅ ହେଇଯାଇଛି ବୋଲି।
ଆଚ୍ଛା, ଏବେ ଯେତେବେଳେ ଘରକୁ ଯାଅ, ଗାଁକୁ କେବେ ଯାଇଛ, ଆଣ୍ଡ ସେଇ ଲୋକମାନଙ୍କ ସହିତ, ସେଇ ପିଲାମାନଙ୍କ ସହିତ ଯେତେବେଳେ ଦେଖା ହେଇଛି, ସେ ପିଲାମାନେ ସବୁ କ'ଣ କୁହନ୍ତି?
ହଁ, ମୋର ତ ସେଇ ପୁଅ ପିଲା ସାଙ୍ଗମାନେ ହିଁ ଦେଖା ହେଇଛନ୍ତି। ଯେଉଁମାନଙ୍କ ସହିତ ଝିଅ ପିଲାଙ୍କ ସାଙ୍ଗ ସହିତ ମୁଁ ଦେଖା ହୁଏ, ମାନେ କଥା ହେଉଥିଲି ଆଗରୁ, ସେମାନେ ସବୁ ମ୍ୟାରେଜ୍ କରିକି ତାଙ୍କର ଗୋଟେ ଗୋଟେ ଛୁଆ ହେଲାଣି। ଖାସ୍ ମୁଁ ଭାବେ କି ଆଉ ମୁଁ ବି ଝିଅ ହେଇଥାନ୍ତି, ମୁଁ ବି ଏମିତି କାହାକୁ ମ୍ୟାରେଜ୍ କରି ମୋର ବି ଗୋଟେ ଛୁଆ ହେଇଥାନ୍ତା। ତ ଯେତେ କିନ୍ନର ମାନେ କେବେ ବି ମା ହେଇପାରନ୍ତିନି, ଏଇଟା ବହୁତ ଦୁଃଖର କଥା। କାରଣ ଭଗବାନ ଗୋଟେ ଗଢ଼ିଥାନ୍ତି ଜଣକୁ ଯେ ସେ ଗୋଟେ କିନ୍ନର ବୋଲି। ହଁ, ଏବେ ଏଇ ଯେଉଁ ଏବେ ଏମିତି ବୈଜ୍ଞାନିକ ପଦ୍ଧତିରେ ବାହାରୁଛି ଯେ କିନ୍ନରମାନେ ବି ପିଲା ଛୁଆ ଜନ୍ମ କରିପାରନ୍ତି। ତ ଏଇଠି ଓଡ଼ିଶା ଭିତରେ କିଛି ହେଇନି, କେବେ ବି ହେବ। ମୋର ବି ବହୁତ ଇଚ୍ଛା ମୁଁ ଗୋଟେ ମା ହେବି, ଗୋଟେ ଛୁଆକୁ ରଖିବି ପାଖରେ, ଆଉ ସେ ମୋତେ ମା ବୋଲି ଡାକିବ। ମା ଶବ୍ଦଟା ବହୁତ, ସବୁଠାରୁ ବଡ଼ ଶବ୍ଦ ହେଉଛି ମା।
ଏବେ ଯଦି ମୁଁ ପଚାରିବି, ଲାଇଫ୍ରେ ଯଦି କ'ଣ ଅଫସୋସ ରହିଗଲା, କ'ଣ କହିବେ?
ସବୁଠୁ ବଡ଼ ଅଫସୋସ ରହିଲା, ମୁଁ ଭଗବାନଙ୍କ ପାଖେ ସବୁବେଳେ ଏତିକି ଡାକୁଛି, ମୋତେ କାହିଁକି ଏଇ ଜନ୍ମ ଦେଲା?
କିନ୍ନର ଜନ୍ମ କ'ଣ ପାଇଁ ଦେଲ? ଯଦି ଦେଇଥାନ୍ତ ଗୋଟେ ଝିଅ ଜନ୍ମ ଦେଇଥାନ୍ତ, ଯଦି ଦେଇଥାନ୍ତ ଗୋଟେ ପୁଅ ଜନ୍ମ ଦେଇଥାନ୍ତ। ମୁଁ ଯେତିକି ଭାବିଥିଲି ଫାଷ୍ଟ ଫାଷ୍ଟ, ନାଇଁ କିନ୍ନର ଜନ୍ମ ଭଲ, ବହୁତ ଫେସିଲିଟିରେ ବୁଲିବାର ଅଛି, ଇଏ ଅଛି, କିନ୍ତୁ ସେଇଟା ମୋ ପାଇଁ ଭୁଲ ଥିଲା। ମୋ ଭାବିବା ଆଉ ମୋ ଚିନ୍ତା ସବୁଠୁ ବଡ଼ ଭୁଲ ଥିଲା। ମୁଁ ଜାଣିନଥିଲି ସୋସାଇଟିରେ ଏମିତି ଛକା, ମାଇଚିଆ, ହିଞ୍ଜଡ଼ା, କିନ୍ନର ଏମିତି କହିବେ ବୋଲି ମୁଁ ସେଇଟା କେବେ ବି ଭାବିନଥିଲି।
ଯେତେବେଳେ ଗୋଟେ ଛୁଆଟିଏ, ପୁଅ ବା ଝିଅ ନ ବାହାରିକି ଯେତେବେଳେ ଗୋଟେ ଜଣେ କିନ୍ନର ବାହାରେ ଆଉ ଘର ଲୋକ ଯେତେବେଳେ ତାଙ୍କୁ ବିରୋଧ କରିକି ଘରୁ ତଡ଼ି ଦିଅନ୍ତି, ସେଇ ବାପା ମାଆମାନଙ୍କୁ କ'ଣ କହିବ?
ସେମିତି ତ କେହି ବି ଭୁଲ କରନ୍ତୁନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମିତି ଭୁଲ କରନ୍ତୁନି। କାରଣ ଯଦି ବି ଆପଣ ଜାଣିନଥିବେ ସେ କିନ୍ନର କି ପୁଅ କି ଝିଅ, ଯଦି ବି କିନ୍ନର ଛୁଆ ଜନ୍ମ ହେଲା, ତାକୁ ତୁମେ ସପୋର୍ଟ କର, କେବେ ତାକୁ ରୋଡ଼ ସାଇଡ଼କୁ ଠେଲି ଦିଅନି। ଯଦି ଆଜି ମୋ ବାପା ମା' ମୋତେ ଏତିକି ସପୋର୍ଟ କରିଥାନ୍ତେ, ତାହେଲେ ଯେତିକି ଆଜିକାଲି ଯେତିକି ଗଭର୍ଣ୍ଣମେଣ୍ଟରୁ ଯେତିକି ସୁବିଧା ଆସିଲାଣି, ମୁଁ ଆମ ଘରେ ରହିକି ବି ମୁଁ ଏସବୁ କରିପାରିଥାନ୍ତି। ମୋ ବାପା ମା ମୋତେ ତଡ଼ିଦେଲେ ସିନା, ଏବେ ମୋ ବାପା ମା' ବି ପସ୍ତଉଥିବେ କି ଭାବୁଥିବେ ଯେ କାହିଁକି ଆମେ ତଡ଼ିଦେଲୁ। ମୁଁ ବି ଏବେ ଗଭର୍ଣ୍ଣମେଣ୍ଟରୁ ଆରାମସେ ପଇସା ପାଉଛି, ଆରାମସେ ଚଳୁଛି ପିଉଛି। ମୁଁ ତ କାହିଁ କେଉଁ ରୋଡ଼ ସାଇଡ଼ରେ ଯାଉନି ଠିଆ ହେବା ପାଇଁ, ମୁଁ ତ କାହିଁ କେଉଁଠି ଯାଇକି ଭିକ ମାଗିବାକୁ ଯାଉନି। ହଁ, ସେଇଟା ଥିଲା, ସେଇଟା ଆଗରୁ ଥିଲା ଯେତେବେଳେ ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉନଥିଲା। ଏବେ ତ ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେଉଛି ନା। ମୁଁ ମୋ ମାଆକୁ ଏବେ ବି ସୁଦ୍ଧା କହିଲି, ମା ଆଉ ମୁଁ ଏମିତି ସବୁ ଜବ୍ ଫବ୍ କରୁଛି, ଆଉ ମୋତେ ଘରକୁ ଡାକୁନୁ। କହିଲା, ତୁ ଘରକୁ ଆସିଲେ ଘରେ ତ ତୁ ରହିପାରିବୁନି, କାରଣ ତୋ ବାପା ଯେମିତି ଝଗଡ଼ାଝାଟି କରେ, ବାଡ଼ପିଟା କରେ, ତୁ ତ ରହିପାରିବୁନି, ତୁ ଯେଉଁଠି ରହୁଛୁ ରହ, ଭଲ ରହ। ମୋ ମାଆ ବି ଏଇଠି କେତେଥର ଆସିଛି। ଏବେ ବି ମୁଁ ଏବେ ମୋତେ ଆଉ ଗୋଟେ କଥା ବହୁତ ଖୁସି ଲାଗୁଛି, ମୁଁ ଆମ ଘରକୁ ଝିଅ ପିଲା ଡ୍ରେସ୍ ପିନ୍ଧିକି ହିଁ ଯାଇପାରୁଛି, ନହେଲେ ଆଗରୁ ଯାଉନଥିଲି। ଆଗରୁ ଯଦି ଯିବି କେଉଁଠି ଯାଇ ଲୁଚିକି ଠିଆ ହେବି, ମୋ ମାଆ ଆସିବ କଥା ହେବା ପାଇଁ ମୋ ସାଙ୍ଗରେ, ସେତିକି ବାସ୍।
ଏବେ ମା ଖୁସି ଅଛନ୍ତି? ମା କିଛି କହୁନାହାନ୍ତି? ମା ଯେତେବେଳେ ଆସନ୍ତି ତୁମକୁ ଦେଖା କରିବା ପାଇଁ କ'ଣ ସବୁ କୁହନ୍ତି, କ'ଣ ସବୁ ନେଇକି ଆସନ୍ତି?
ମୁଁ ତ ମୋ ମା ମୁଣ୍ଡରେ ପୁରା ଭୂତ ପୁରେଇ ଦେଇଛି। ଆଉ ଦେଖ, ଯିଏ ଯାହା କହିଲେ ତୁ କହିବୁ ହଁ ମୋ ପୁଅ ଥିଲା ଝିଅ ହେଇଗଲା, ତୁ ଆଉ ସେଇ କଥାରେ କେବେ ବୋଉ ମନ ଦୁଃଖ ବି କରିବୁନି। ଆଉ ଦେଖ, ଯଦି ବି ମୁଁ ପୁଅ ଥାଇକି ତୋତେ ସାରା ଜୀବନ ଦେଖିଥାନ୍ତି, ଏବେ ଝିଅ ହେଇକି ବି ସାରା ଜୀବନ ଦେଖିବି। କାରଣ ଗୋଟେ ପୁଅ ଯଦି ମୁଁ ଯଦି ପୁଅ ଜନ୍ମ, ଏବେ ତ ଦେଖୁଛୁ ନା ତୁ ଦୁନିଆରେ କେମିତିଆ ପୁଅମାନେ ସବୁ ବାହା ହେଇଗଲା ପରେ ସ୍ତ୍ରୀ କଥାରେ ପଡ଼ିକି ଘରୁ ମା ବାପାଙ୍କୁ କାଢ଼ି ଦେଉଛନ୍ତି, ଯାଇକି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। କିନ୍ତୁ ଝିଅମାନେ ବି ପ୍ରାୟ କରୁଛନ୍ତି, କିନ୍ତୁ କିନ୍ନରମାନେ ସେମିତି କରିବେନି। କିନ୍ନରମାନଙ୍କ ଜୀବନ ହେଉଛନ୍ତି ତାଙ୍କ ବାପା ମା। ଆଉ ମୁଁ ତ ଆମ ଘର ଲୋକଙ୍କୁ ବହୁତ ଭଲ ପାଏ, ମୁଁ ଆମ ଘର ଲୋକଙ୍କ ବିନା ବଞ୍ଚିପାରେନି। କିନ୍ତୁ 15 ବର୍ଷରୁ ଆଜିକି 21 ବର୍ଷ ଯାଏଁ ଯେତିକି ବର୍ଷ ଭିତରେ ଯେତିକି କଷ୍ଟ କରିଛି, ଆଉ ମୁଁ ରାତିରେ ବହୁତ କାନ୍ଦେ ଆମ ଘର କଥା ମନେ ପକାଇ। ମୋ ମା କଥା ତ ମୋତେ ବହୁତ ମନେ ପଡ଼େ। ଯେତେବେଳେ ଦୀପାବଳି ହଉ, ଭଲ ମନ୍ଦ ହଉ, ମାନେ ଏଇଠି ସବୁ ତାଙ୍କ ମାଆମାନଙ୍କ ସହିତ ସବୁ ଇଏ କରୁଥିବେ, ମୋତେ କାନ୍ଦ ଲାଗେ। ଆମ ଘର କଥା ମନେ ପଡ଼ିଲେ ମୋତେ ବହୁତ ଇଚ୍ଛା ହୁଏ କି ମୁଁ ବି ଖାସ୍ ମୋ ମା ପାଖରେ ଏତିକି ଥାଆନ୍ତି କି ମୋ ମା ମୋତେ ଏମିତି ଭଲ ପାଇଛନ୍ତି, ଇଏ କରିଛନ୍ତି, ସେ କରିଛନ୍ତି, ନିଜ ହାତରେ ଖୁଆଇ ଦେଇଥାନ୍ତେ। କିନ୍ତୁ ମୋ ଭାଗ୍ୟରେ ସେମିତି ନଥିଲା ମୋ ମାଆର ଭଲ ପାଇବା।
କି ଜଣେ ଜନ୍ମ ନେଲେ ସାଇ ପଡ଼ିଶା ହୁଅନ୍ତୁ, ବାପା ମା ହୁଅନ୍ତୁ, ଗୋଟେ କିନ୍ନର ହୁଅନ୍ତୁ, ଏଇ ଯେଉଁ ଖରାପ ଦୃଷ୍ଟିରେ ହିଞ୍ଜଡ଼ା କହିବା, ଛକା କହିବା, କାହିଁକି ସେମାନେ ପର ବୋଲି ଭାବିନିଅନ୍ତି ନିଜ ଛୁଆ?
ସେତେବେଳେ ତ ନିଜ ବାପା ମା ହିଁ ଜାଣିନଥାନ୍ତି ଯେ ତାଙ୍କ ପିଲା କ'ଣ। ସେତେବେଳେ ଯଦି ଜାଣିଥାନ୍ତି ନାଇଁ ଆମ ପିଲା ଆମ ପାଇଁ ଖରାପ ହଉ ଭଲ ହଉ ସିଏ ଆମର ବୋଲି, ସେତେବେଳେ କେଉଁ ବାପା ମା ନିଜ ଘରୁ ପିଲାମାନଙ୍କୁ କାଢ଼ି ନଥାନ୍ତି। ସାହି ପଡ଼ିଶା ଲୋକଙ୍କ କଥାରେ ହିଁ ପଡ଼ିକି ଆଉ ସେଇଟା ଜାଣିନଥାନ୍ତି ଯେ ପର କଥା ଶୁଣିଲେ ଘର ଭାଙ୍ଗିଯାଏ ବୋଲି। ଏବେ ମୁଁ ଆମ ଘରକୁ ଯେତିକି ସପୋର୍ଟ କରୁଛି, କାହିଁ ଆମ ସାହି ପଡ଼ିଶା ତ ସପୋର୍ଟ କରୁନାହାନ୍ତି। ମୁଁ ଏବେ ଆମ ଘରକୁ ଭଲ ମନ୍ଦ ଦିଏ କି କ'ଣ ଦିଏ କି ଖରାପ କରେ ଭଲ କରେ, ମୁଁ ତ ଆମ ଘରକୁ ଯାଉଛି, ଯିବା ଆସିବା କରୁଛି ନା, କାହିଁ କେଉଁ ସାହି ଲୋକ ତ ଆସୁନାହାନ୍ତି। ଏବେ ସାହି ଲୋକ ଆହୁରି ତାନା ମାରୁଛନ୍ତି ଯେ ହଁ ତୋ ପୁଅ ଛକା ହେଇଗଲା ତ, ହଁ କେତେ ପଇସା ଆଣି ଦେଇ ଦେଉଥିବ ତୋ ପୁଅ ତମ ଘରେ, ତୋ ପୁଅ ଛକା ହେଇଗଲା ବେଳେ ତୁ ଆଉ ଗୋଡ଼ ତ ମାଟିରେ ଲାଗୁନି, ଏମିତି କହୁଛନ୍ତି ସାହି ପଡ଼ିଶା ସବୁ।
ସେଇ ସାଇ ପଡ଼ିଶା ଯେତେବେଳେ ତୁମକୁ ଏବେ ଦେଖୁଛନ୍ତି, ତାଙ୍କ ମୁହଁ ବନ୍ଦ କରିବା ପାଇଁ ଯଦି ମୁଁ ପଚାରିବି କ'ଣ କହିବ, କ'ଣ କହିଲେ ତାଙ୍କ ମୁହଁ ବନ୍ଦ?
ମୁଁ ତାଙ୍କୁ ମୋତେ ମୁଁ ଏବେ ଯେଉଁ ରିସେଣ୍ଟ ସାହିକି ଯାଇଥିଲି, ଆମ ସାହିରେ ଗୋଟେ ମିଟିଂ ଟାଇପ୍ର ବସିଥିଲା, ହେ ତା ପୁଅ ଛକା ହେଇଯାଇଛି, ତାକୁ ଏଇ ସାହିରେ ପୁରେଇବାନି, ସିଏ ଏମିତି ଅଲଗା ଛକାମାନଙ୍କୁ ଧରିକି ଆସିବ, ଏଇଠି ନାରେ ନାରେ ହେବ, ତାରେ ତାରେ ହେବ, ପୁଅ ପୁଅ ଆସିବେ। ମୁଁ ଡାଇରେକ୍ଟ କହିଲି, ମୁଁ କହିଲି ମୋ ଦେହରେ ମୋତେ କିଏ ହାତ ଦିଅ କିମ୍ବା ମୋର କିଛି ଅସୁବିଧା ହଉ, ତାପରେ ମୁଁ କ'ଣ କରିପାରିବି ତମେ ଦେଖିବ। ଆଜିକାଲି ତ ତମେ ଜାଣିଛ ସରକାର କି ପୋଲିସ ଫୋଲିସ ସବୁ ଆମ ସପୋର୍ଟରେ ପ୍ରାୟ ରହୁଛନ୍ତି ନା କିନ୍ନରମାନଙ୍କ ସପୋର୍ଟରେ, କାରଣ ଗଭର୍ଣ୍ଣମେଣ୍ଟ ତ ଏବେ ନିୟମ କରିଦେଇଛି କିନ୍ନରମାନଙ୍କୁ କେହି ରାସ୍ତାରେ କିନ୍ନର ଡାକିପାରିବନି, ଛକା ଡାକିପାରିବନି, ମାଇଚିଆ ଡାକି, କାରଣ ସେମାନେ ବି ଗୋଟେ ସୋସାଇଟିରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ତ ଆମ ସାହି ଲୋକ ଏବେ ମୋ ସହିତ ବହୁତ ଭଲରେ ରହୁଛନ୍ତି। ଆଉ ଗୋଟେ ଥର ବି ଆମ ସାହି ଲୋକଙ୍କ ସହିତ ମୋର ଝଗଡ଼ା ବି ହେଇଥିଲା, ଯେହେତୁ ମୁଁ ଯାଇଥିଲି ସାହିକି, କହିଲେ ଛକା ମକା କହିକି ଝଗଡ଼ା ବି କରିଥିଲେ ଗୋଟେ ଥର।
ଯେତେବେଳେ ନିଜକୁ ସର୍ଭାଇଭ୍ କରିବା ପାଇଁ, ସୋସାଇଟିକୁ ନେଇକରି ବଞ୍ଚିବାକୁ ହେବା ପାଇଁ ବହୁତ ଗୁଡ଼ିଏ ସଂଘର୍ଷ କରିବାକୁ ପଡ଼େ। ଆଚ୍ଛା, ଯେତେବେଳେ ତୁମେ ଆସିଥିଲ ଏଇ ରାଜଧାନୀ ଆସିଲା ବେଳେ ଯେତେବେଳେ ଏଇ ଯେଉଁ ଠୋକର ପରେ ଠୋକର ଖାଇଥିଲ, ଘରବାଲା ଘର ଦେଇନଥିଲେ ଆଣ୍ଡ ବିଭିନ୍ନ ପ୍ରକାର ତୁମେ ଫେସ୍ କରିଥିଲ, କେତେବେଳେ କେଉଁ ପିଲାମାନେ ତୁମକୁ ଡ୍ରେସ୍ ଭିଡ଼ି ଦେବା ହଉ, ଓନି ଚୁନି ଭିଡ଼ି ଦେବା ହଉ କି ତୁମ ହାତ ଭିଡ଼ି ଦେବା ହଉ, ବିଭିନ୍ନ ପ୍ରକାର ତୁମ ସହିତ ଯେଉଁ ସବୁ କରିଛନ୍ତି, କେବେ ସେ ସବୁ କଥା ମନେ ପକେଇକି କେବେ ଭାବିଛ କି ନାଇଁ ଏଇଟା ବ୍ୟାଡ଼୍ ଫେସ୍, ମୁଁ ତାକୁ ଭୁଲି ଯାଉଛି?
ସେଇ କଥା ଗୁଡ଼ା ତ ବହୁତ କଷ୍ଟ ଦିଏ। ଯେତେବେଳେ ଗୋଟେ କଥା ମନେ ରଖିଥାନ୍ତୁ, ଯେହେତୁ ଆମେ ରାତିରେ ଯାଉ କିଛି ଯେଉଁ କାମରେ ମାଗିବାକୁ ହଉ କି ଟ୍ରେନରେ ଯାଉ କି ତାଳି ତାଳି ମାରି ମାଗିବାକୁ ହଉ, ଆମ ଜୀବନଟା ହେଉଛି ପାଣି ଫୁଟୁକା। ଯଦି ଆମେ ଟ୍ରେନରେ ଆଜି ଚଢ଼ିଥିବୁ ନା ମାଗିବାକୁ, ଆଜିକାଲି ଭଲ ଲୋକ ବି ଅଛନ୍ତି, ପଇସା ଦେଉଛନ୍ତି, ଖରାପ ଲୋକ ଅଛନ୍ତି, ଟ୍ରେନରୁ ପେଲିକି ମାରି ଦେଉଛନ୍ତି କିନ୍ନରମାନଙ୍କୁ। ତ ସେଇଟା ବୁଝୁନାହାନ୍ତି, ଗୋଟେ କିନ୍ନର ମରିଗଲା ପରେ ତା ବାପା ମା' କେମିତି ବଞ୍ଚିବେ, ତାଙ୍କ ଘର ଲୋକ କେମିତି ଚଳିବେ, କ'ଣ କରିବେ, ସେଇଟା ବୁଝୁନାହାନ୍ତି ସେମାନେ।
ଦୀପିକା, ଆଗକୁ ନିଜ ଜୀବନକୁ ନେଇକି କ'ଣ ସବୁ ଲକ୍ଷ୍ୟ ରଖିଛ?
ମୋର ବହୁତ ଆଶା ଅଛି ଦିଦି ଯେ ମୁଁ ବହୁତ ଭଲ ହେବି। ମୋ ବାପା ମାଆଙ୍କର ମୁଣ୍ଡ ମୁଁ କେବେ ବି ତଳକୁ ନୁଆଇବା ପାଇଁ ଚାହୁଁନି କି ଆମ ପିଲାମାନଙ୍କର ମୁଣ୍ଡ ବି ମୁଁ କେବେ ତଳକୁ ନୁଆଇବାକୁ ଚାହୁଁନି। ମୁଁ କିନ୍ନରମାନଙ୍କ ସହିତ ବି ମିଶିକି ରହିବି, ଆମ ଫ୍ୟାମିଲି ସହିତ ବି ମିଶିକି ରହିବି, ସାହି ପଡ଼ିଶାଙ୍କ ସହିତ ମିଶିକି ରହିବି। ମୋତେ ଯିଏ ଭଲ ପାଇବ ନା, ମୁଁ ତା ସହିତ ବି ମିଶିକି ରହିବା ପାଇଁ ଚାହୁଁଛି।
ଶେଷରେ ଯଦି ମୁଁ ପଚାରିବି, ଏଇ ସମାଜ କ'ଣ ପାଇଁ ଏବେ ବି ଏଇ ଟ୍ରାନ୍ସ ଓମେନ୍ ହୁଅନ୍ତୁ, କିନ୍ନର, ଏଇମାନଙ୍କୁ କ'ଣ ପାଇଁ କି ଏବେ ବି ସେ ଏଇ ଟ୍ରାନ୍ସଜେଣ୍ଡରମାନଙ୍କୁ ଗୋଟେ ଘୃଣ୍ୟ ଦୃଷ୍ଟିରେ ଯେଉଁ ଦେଖୁଛନ୍ତି, ସେଇମାନଙ୍କୁ କ'ଣ କହିବେ?
ମୁଁ ଏତିକି ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ବହୁତ ଆଗକୁ ଯିବୁ। ଆପଣମାନଙ୍କର ପିଲା ଭଳିଆ ଆମେ। ଆଉ ତମେମାନେ ଯଦି ଆମକୁ ଦେଖିଲେ ଘୃଣା କରିବ, ଏ ଛକାଟା ଏଇଠି ଠିଆ ହେଉଛି, ସେଇଠି ଠିଆ ହେଉଛି, ଭିକ ମାଗୁଛି, ଏମିତି ଯଦି ଆପଣମାନଙ୍କ ମନରେ ଚିନ୍ତାଧାରା ଆସିବ, କେବେ ବି ଆମ ପିଲାମାନଙ୍କୁ ଆଗକୁ ବଢ଼ିପାରିବେନି କି ଉନ୍ନତି ବି କରିପାରିବେନି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ଉପରେ ଥିଲେ ଆମେ ବହୁତ ଆଗକୁ ଯିବୁ। ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।